ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି ତ ଆଳୁର ଏଇ ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କମ୍ ସମୟ ଲାଗିବ ତିଆରି କରିବା ପାଇଁ, କିନ୍ତୁ ଖାଇବା ପାଇଁ ଏତେ ଟେଷ୍ଟି, ମୁଁ କ'ଣ କହିବି, ସେଟା ଆପଣମାନେ ତିଆରି କଲେ ହିଁ ଜାଣିପାରିବେ। ଆଉ ଛୋଟ ପିଲାମାନଙ୍କର ତ ଇଏ ପୁରା ଫେଭରାଇଟ୍ ହିଁ ହେଇଯିବ। ଆଉ ସବୁଠୁ ଖାସ୍ ଜିନିଷ ହେଉଛି, ୟାକୁ ମୁଁ ମାତ୍ର ଗୋଟେ ଚାମଚ ତେଲରେ ତିଆରି କରିଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇଥିରେ ମୁଁ ପିଆଜ ୟୁଜ୍ କରିନି, ତଥାପି ପୁରା ଚଟପଟା ରେସିପି ଗୋଟେ ଆମର ତିଆରି ହେବ। ବହୁତ ଇଜି ପ୍ରୋସେସ୍ ରହିଛି। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ କମ୍ କ୍ୱାଣ୍ଟିଟିରେ ଏ ରେସିପିକୁ ତିଆରି କରିଥିଲି, ତ ସେଥିପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏବେ ଆମେ କ'ଣ କରିବା, ୟାକୁ ଆମେ ଗ୍ରେଟରରେ ଗ୍ରେଟ୍ କରିନେବା। ଆଉ ଏଇଠି ଧ୍ୟାନ ରଖନ୍ତୁ, ଛୋଟ ଯେଉଁ ହୋଲ୍ ବାଲା ଆମର ଗ୍ରେଟର ଥାଏ ନା, ସେଇଥିରେ ୟାକୁ ଗ୍ରେଟ୍ କରିବେନି। ଏମିତି ଆମେ ବଡ଼ ହୋଲ୍ ଗ୍ରେଟରରେ ଗ୍ରେଟ୍ କରିବା। ମାନେ ଗୋଟେ ସାଇଡ଼୍ ଦେଖନ୍ତୁ ଛୋଟ ଅଛି ଆଉ ଗୋଟେ ସାଇଡ଼୍ ବଡ଼ ଅଛି। ଆଉ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁ ପୁରା ଏଇଭଳିଆ ଟିକେ ମୋଟା ରହିବ। ଆଉ ଛୋଟ ହୋଲ୍ରେ କରିଦେଲେ, ଆଉ ଗୋଟେ ୟାଠୁ ବି ଛୋଟ ଆସେ, ସେଇଥିରେ କରିଦେଲେ କ'ଣ ହେବ, ଆଳୁଟା ପୁରା ଛୋଟ ଛୋଟ ହେଇଯିବ ଆଉ ସେଇଟା ମିଶିଯାଏ। ଯେତେବେଳେ ଆପଣ ଫ୍ରାଏ କରିବେ ନା, ଏଇଟା ଯେମିତି ଆଳୁର ଟେଷ୍ଟଟା ଆପଣଙ୍କୁ ଜଣାପଡ଼ିବ, ସେଇଟା ଏତେ ଜଣାପଡ଼େନି, ଆଳୁଟା ପୁରା ମିଶିଯାଏ। ଆପଣ ଚାହିଁଲେ ସେଇଥିରେ ବି କରିପାରିବେ, କିନ୍ତୁ ଏଠି ମୁଁ ଯେଉଁ ଟେଷ୍ଟ ରଖିବା ପାଇଁ ଚାହୁଁଛି ଆଳୁର, ଏମିତି ମୋଟା ହୋଲ୍ ଗ୍ରେଟରରେ ଆପଣ ଯଦି ଗ୍ରେଟ୍ କରିଦେବେ, ତା'ର ଟେଷ୍ଟ ଆସିବ। ତ ଏବେ ଆମେ କ'ଣ କରିବା, ୟାକୁ ଭଲ ଭାବରେ ଧୋଇ ନେବା। ଆଳୁର ଯେଉଁ ଷ୍ଟାର୍ଚ ଥାଏ, ତାକୁ କ୍ଲିନ୍ କରିବା ନିହାତି ଦରକାର, ହେଲେ ଆଳୁଟା ଆମର ବଢ଼ିଆ ସେ କ୍ରିସ୍ପି ହେବ। ସେଥିପାଇଁ 5-6 ଥର ତାକୁ ଭଲ ଭାବରେ ଧୋଇକି ନେଇ ଆସିବା। ତ ମୁଁ ଏଇଠି ଭଲ କି ଧୋଇକି ନେଇ ଆସିଛି। ଏଇଟା ଦେଖିପାରୁଥିବେ, ପାଣି ପୁରା କ୍ଲିନ୍ ଅଛି। ତ ଏଇଭଳିଆ ପୁରା କ୍ଲିନ୍ କରିନେବା। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେବା ଆଉ ତା ଉପରେ ଗୋଟେ ପତଳା କପଡ଼ାଟେ ରଖିଦେବା। ଏମିତି ଯଦି ଷ୍ଟ୍ରେନର୍ ନାହିଁ, ଆପଣ ଯେକୌଣସି ଜାଗାରେ ବି ଗୋଟେ କପଡ଼ାଟେ ରଖିକି ଆଳୁକୁ ଭଲ ଭାବରେ ଛାଣି ନେବେ। ସବୁ ଆଳୁ ବାହାର କରିନେଇଛି। ଏବେ ୟାକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ଆପଣ ଏଇଠି ଭାବୁଥିବେ ହାତରେ ତାକୁ ମୁଠା କରିକି ବି ଚିପୁଡ଼ି ପାରିବେ, କିନ୍ତୁ ସେମିତିରେ ପାଣିଟା ଯିବନି, ସେଇଥିରେ ଅଳ୍ପ କିଛି ପାଣି ରହିଯିବ। ଆମେ ଆଳୁଟାକୁ ଏଇଠି ପୁରା ଡ୍ରାଏ କରିବାର ଅଛି, ସେଥିପାଇଁ ଆମେ କପଡ଼ାରେ ୟାକୁ ଭଲ ଭାବରେ ଚିପୁଡ଼ିବା। ଆଉ ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ମୁଁ ପୁରା ଭଲସେ ପାଣିଟାକୁ ବାହାର କରିନେଉଛି। ଆଉ ଆଳୁକୁ ଆପଣ ଯଦି ଛାଣିକି ବି ରଖିଦେଉଛନ୍ତି କିଛି ସମୟ ନା, ଏଇଟା କଳା ପଡ଼ିଯାଏ ଆଉ ପାଣିଟା ବି ଯିବନି। ସେଥିପାଇଁ ଆମେ କପଡ଼ାରେ ହିଁ ୟାକୁ ଚିପୁଡ଼ିକି ପୁରା ଡ୍ରାଏ କରିଦେବା। ଏଇଠି ଦେଖିକି ଜାଣିପାରୁଥିବେ ଆପଣମାନେ, ଆଳୁ ଆମର କେତେ ଡ୍ରାଏ ଅଛି, ମୁଁ ଆପଣଙ୍କୁ ଦେଖେଇଲି। ତ ଏବେ ଗୋଟେ ଜାଗାକୁ ମୁଁ ବାହାର କରିନେଉଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆଳୁରେ ବିଲକୁଲ ବି ପାଣି ନାହିଁ। ଏଇଭଳି ଆମେ ତାକୁ ଚିପୁଡ଼ିବା। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏଠି ମୁଁ ଛୋଟ ଛୋଟ କାଟିକି ରଖିଥିଲି ରସୁଣକୁ 2 ଚାମଚ ଆଡ଼୍ କଲି। ଆଉ ରସୁଣର କ୍ୱାଣ୍ଟିଟି ଏଠି ଅଧିକ ରଖିଲେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଯେମିତି କହିଥିଲି, ଏଥିରେ ଆମେ ପିଆଜ ଆଡ଼୍ କରିବାନି, କିନ୍ତୁ ରସୁଣର କ୍ୱାଣ୍ଟିଟି ଅଧିକ ରଖିବା, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇଠି ମୁଁ ହାଫ୍ ଚାମଚ ଅଦା ଆଡ଼୍ କଲି, ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଏଥିରେ ଆଡ଼୍ କଲି ଆଉ ଲୁଣ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଆଉ ଏଇଠି ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଆପଣ ଏଇଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ। ଯେହେତୁ ପୁଅ ରାଗ ଖାଏନି, ମୁଁ କଞ୍ଚା ଲଙ୍କା ଆଉ ଦେଇନି। ଆପଣ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ୟାକୁ ଲୁଣ ପକାଇ ସାରିଲା ପରେ ଆମେ ବେଶୀ ସମୟ ଆଉ ରଖିବାନି, ସାଙ୍ଗେ ସାଙ୍ଗେ ଏଇଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ପ୍ରଥମେ 2 ଚାମଚ ଦେଇକି ଏହାକୁ ଗୋଳେଇ ନେଲି। ଆଉ ଏଇଠି ଆମେ ମଇଦା ଆଡ଼୍ କରିନାହାନ୍ତି, ମୁଁ କେବଳ କର୍ଣ୍ଣଫ୍ଲୋର୍ ଦେଇକି ହିଁ କରିଛି। ଆଉ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇକି ପୁରା ରେଡ଼ି ହେବ। ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି କ୍ରିସ୍ପି ହେଇଛି। ଭିତରୁ ପୁରା ନରମ ରହିବ ଆଉ ଉପରୁ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ 2 ଚାମଚ ଦେଇକି ତାକୁ ମିକ୍ସ କଲା ପରେ ଏଇଠି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏଇଠି ଆଡ଼୍ କଲି। ଟୋଟାଲ୍ ଏଇଠି ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କଲେ। ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଛୋଟ ଛୋଟ ବଲ୍ ତିଆରି କରିବା। ଯେହେତୁ ୟାକୁ ମୁଁ କମ୍ ସମୟରେ କରୁଛି ଆଉ କମ୍ ତେଲରେ ବି ତିଆରି କରୁଛି, ସେଥିପାଇଁ ଆଳୁର ବଲ୍ ଗୁଡ଼ାକୁ ମୁଁ ପୁରା ଛୋଟ ଛୋଟ ରଖିଛି। ଆପଣ ଚାହିଁଲେ ୟାଠୁ ଆଉ ଟିକେ ବଡ଼ ବି ରଖିପାରିବେ କିମ୍ବା ୟାକୁ ଆପଣ ଡିପ୍ ଫ୍ରାଏ ବି କରିପାରିବେ। ଯଦି ଆପଣ ଡିପ୍ ଫ୍ରାଏ କରିବେ ନା, ଏଇଟା ବହୁତ ଜଲ୍ଦି ତିଆରିକି ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ବଲ୍ ଗୁଡ଼ାକୁ ତିଆରି କରିକି ରେଡ଼ି କରିନେଲି। ଆଉ ଏଇଠି କେତେ ଛୋଟ ଛୋଟ ରଖିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ସେଥିପାଇଁ ମୋତେ ବହୁତ କମ୍ ସମୟ ଲାଗିଲା ୟାକୁ ତିଆରି କରିବା ପାଇଁ। ଏଇଠି ମୁଁ ଆପେ ପ୍ୟାନ୍ ନେଇଛି। ଯଦି ଆପେ ପ୍ୟାନ୍ ନଥିବ, ଆପଣ କ'ଣ କରିବେ, ଆଳୁର ସେପ୍ ଗୁଡ଼ାକୁ ଚେପ୍ଟା କରିଦେବେ। ହାଲକା ଟିକେ ଚେପ୍ଟା କରିକି ନର୍ମାଲ୍ ପ୍ୟାନ୍ରେ ତାକୁ ଏମିତି ଅଳ୍ପ ତେଲ ଦେଇକି ସେକିପାରିବେ। ଫାଷ୍ଟ ମୁଁ ପ୍ୟାନ୍ରେ ଅଳ୍ପ ତେଲ ଆଡ଼୍ କଲି। ତାପରେ ଆମେ ଏଇ ଯେଉଁ ଆଳୁର ବଲ୍ ଗୁଡ଼ାକୁ ଏଥିରେ ଆଣିକି ଆଡ଼୍ କରିବା। ୟାକୁ ପୁରା କ୍ରିସ୍ପି ହେଲା ଯାଏଁ ଆମେ ଏପଟ ସେପଟ କରିକି ଭଲ ଭାବରେ ସେକି ନେବା। ଏଇଠି ଦେଖନ୍ତୁ, ଏଇଟା ଅଳ୍ପ ତେଲରେ ବି ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏଇଟା ହେଲ୍ଦି ବି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ମୁଁ ଯେମିତି କହିଲି। ଆଉ ଡିପ୍ ଫ୍ରାଏ କରିବେ ଯଦି, ଏଇଟା ବହୁତ ଜଲ୍ଦି ହେଇଯିବ। ମାନେ ଏମିତି ସେକିବା ଅପେକ୍ଷା ସେଇଟା ଆଉ ବି ଜଲ୍ଦି ହେଇଯାଏ। ଆଉ ଏଇଟା ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇକି ବଢ଼ିଆ ସେ ଆମର ରେଡ଼ି ହେଇଗଲାଣି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ତେଲ ବେଶୀ ଦରକାର ହୁଏନି, ଏଇଟା ତେଲ ବି ଟାଣେନି, ଅଳ୍ପ ତେଲରେ ପୁରା ହେଇଯିବ। ଆପଣ ଯେତିକି ତେଲ ଦେଇଥିବେ, ଲାଷ୍ଟ ଯାଏଁ ଦେଖିବେ ସେଇ ତେଲଟା ଯେମିତି ରହିଥିବ, ବିଲକୁଲ ବି ତେଲ ଟାଣିବନି। ଆଉ ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ସେ କ୍ରିସ୍ପି ହେଇକି ଆମର ରେଡ଼ି ହେଇଗଲା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ କୁକ୍ କରିବା, ନହେଲେ ଉପରଟା କ୍ରିସ୍ପି ହେଇଯିବ, ଭିତରଟା ସିଝିବନି। ଯେହେତୁ ମୁଁ ଏହାକୁ ଛୋଟ ରଖିଥିଲି, ଏଇଟା ବହୁତ ଜଲ୍ଦି ହେଇଯାଇଥିଲା।
ଏଇଠି ଆପଣ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଉପରୁ କ୍ରିସ୍ପି ରହିବ, ଭିତରୁ ନରମ ଆଉ ଏତେ ଟେଷ୍ଟି ଏଇଟା ଖାଇବା ପାଇଁ। ଆପଣମାନେ ତିଆରି କଲେ ହିଁ ଜାଣିପାରିବେ, ନିଶ୍ଚୟ ଟ୍ରାଏ କରିବେ। ଆଉ ଯେତେବେଳେ ଆଳୁର ଏଇ ବଲ୍ ଗୁଡ଼ାକୁ ଆମେ ସେକିବା ନା, ସେଇ ଟାଇମ୍ରେ ଅଲଗା ସବୁ ପ୍ରିପାରେସନ୍ କରିଦେବା, ମାନେ ଯେମିତି କଟାକଟି ଯଦି କିଛି କରିବାର ଥିବ କରିଦେବେ, ହେଲେ ଏଇଟା ବହୁତ ଜଲ୍ଦି ହେଇଯିବ। ଏଇଠି ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଲି ଆଉ ଏଇଠି ମୁଁ ଅଦା ଆଡ଼୍ କଲି, ରସୁଣ 2 ଚାମଚ ଆଡ଼୍ କଲି, ଭୃଷଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ମଝିରେ ଟିକେ କଟ୍ ଲଗେଇକି ଏଥିରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେଲି। ୟାକୁ ଆମେ ବେଶୀ ସମୟ ଚଲେଇବାନି, ଜଷ୍ଟ 20 ସେକେଣ୍ଡ ପାଖାପାଖି ଏମିତି ମିକ୍ସ କଲା ପରେ ଆମେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ଏଠି ମୁଁ ପିଆଜ ଆଡ଼୍ କରୁନି, ଆପଣ ଚାହିଁଲେ ଆଡ଼୍ କରିବେ, କିନ୍ତୁ ପିଆଜ ସେମିତି କିଛି ଦରକାର ନାହିଁ। ଆପଣ ଏଇ ଟାଇପ୍ର ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି କ୍ୟାପ୍ସିକମ୍କୁ ଆଡ଼୍ କଲା ପରେ କିଛି ସମୟ ଭଲ ଭାବରେ ମିକ୍ସ କରିନେଲି। ଆଉ ଏଠି ଅଳ୍ପ ଟିକେ ଭିନେଗାର ଆଡ଼୍ କଲି, ମାନେ ହାଫ୍ ଚାମଚ ପାଖାପାଖି। ରେଡ଼୍ ଚିଲି ସସ୍ ଆଡ଼୍ କଲି, ଟମାଟୋ ସସ୍, ସୋୟା ସସ୍ ଆଉ ଗୋଟେ ପିଞ୍ଚ ଲୁଣ। ଲୁଣ ବେଶୀ ଦେବାନି, ଯେହେତୁ ସସ୍ରେ ଲୁଣ ଅଂଶ ଥାଏ। ଆଉ ଅଳ୍ପ ଟିକେ ଚିନି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଚିନି ଦେଲେ ଏଇଟା ମିଠା ହେବନି, ଆର ଟେଷ୍ଟଟା ପୁରା ବାଲାନ୍ସ ରହିବ। ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଭଲ ଭାବରେ ମିକ୍ସ କରିନେବା। ଏମିତି ଟିକେ ସମୟ ମିକ୍ସ କଲା ପରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଆମେ ଆଳୁର ଯେଉଁ ବଲ୍ ଗୁଡ଼ାକୁ ତିଆରି କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିକି ହାଇ ଫ୍ଲେମ୍ରେ ହିଁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ତ ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଖାସ୍ କରିକି ଏଠି ଯେଉଁ ରସୁଣର ଫ୍ଲେଭରଟା ରହିବ, ଭୃଷୁଙ୍ଗା ପତ୍ରର, ଏତେ ବଢ଼ିଆ ଟେଷ୍ଟ ଲାଗିବ, ଆପଣମାନେ ତିଆରି କଲେ ହିଁ ଜାଣିପାରିବେ। ସିମ୍ପଲ୍ ରହିଛି ବଟ୍ ଟେଷ୍ଟି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।